ହରଡଖୋଲ ଫାଣ୍ଡିନୁ ମାତ୍ର 2 କିଲୋମିଟର ଦୂରିଆଥି ଥିବା ବାଇଲଘାଟନୁ ଫାଣ୍ଡି ଅଧିକାରୀଙ୍କର ଗାଡ଼ି ପ୍ରତି ପଇସା କେତେ ସେଟା ସାଧାରଣରେ ଚର୍ଚ୍ଚା। ସୁବର୍ଣ୍ଣପୁର ସଦର ମହକୁମା ଠାନୁ 10 କିଲୋମିଟର ଦୂରିଆଥି ଥିବା ଲକର୍ମା ବେଲଘାଟନେ ବେଆଇନ ବାଇଲ ଚୋରା ଚାଲାଣ ହେଉଥିବାର ବେଲକେ ସୋନପୁର ଖଣି ବିଭାଗ, ପୋଲିସ ବିଭାଗ ଆର୍ ପରିବହନ ଅଧିକାରୀଙ୍କର ସମ୍ପୃକ୍ତି ରହିଛି। ଗୁଟେ ଚାଲାଣ କାଟିଥିବାର ବେଲକେ ବହୁତଟେ ଗାଡ଼ିନେ ଯାଉଛେ ବେଲ ଅଲଗା ଜିଲ୍ଲାକେ। ଖଣି ବିଭାଗ ଅଧିକାରୀ ଚଞ୍ଚକତା ପୂର୍ବକ ଲାଞ୍ଚ ନେଇକରି ଖସେଇ ଦେଉଛନ୍ ହାଇବା ବାଲି ଗାଡ଼ି। ଇ ଗାଁକେ ଶହ ଶହ ଗାଡ଼ି ଯାଇକରି ଲୋକମାନଙ୍କର ଚାଲବାର ଗାଧବାର ରାସ୍ତାକେ କରିଦେଉଛନ୍ ଖାଲ ଢିପ। ସୂଚନା ଫଳକର ବିବରଣୀ ନଜର କେନେ ଆସବାର, ମାତ୍ର ନୀରବଦ୍ରଷ୍ଟା ସାଜିଛେ ଜିଲ୍ଲା ପ୍ରଶାସନ। ପରିବହନ ଅଧିକାରୀ ହେଲମେଟ ଚେକିଂରେ ବ୍ୟସ୍ତ ଥିଲା ବେଲକେ ଇ ହାଇୱା ମାନଙ୍କୁ ଯାଞ୍ଚ ନାଇଁ କରୁଥିବାନୁ ବୁଦ୍ଧିଜୀବୀ ଅସନ୍ତୋଷ ପ୍ରକାଶ କରିଛନ୍। ସ୍ଥାନୀୟ ଲୋକକୁ ବାଇଲ ନାଇଁ ମିଲୁଥିବାର ବେଲକେ ଶହ ଶହ ହାଇୱା ହେଉଛେ ବାଇଲ ଚୋରା ଚାଲାଣ।
ଆଜ୍ଞା, ଏଇନା ତାମାନେ ବାଲିଘାଟରେ ତାମାନେ ଦିନ ରାତ ଦିନ ରାତ ତାମାନେ ଗାଡ଼ି ଚଲୁଛେ। 12 ଚକିଆ 10 ଚକିଆ ଗାଡ଼ି ଚଲୁଛେ, କେତନି କେତନି ଚଲୁଛେ, ଦିନେ ବି ଆର୍ ରାତି ବି। ଆଉ ଇନେ ଲୋକମାନେ ବି ଆମେ ବନ୍ଦକେ ଗାଧି ଆସି ବି ନାଇଁ ପାରବାର୍। ତାମାନେ ଏଠାନେ ଏନ୍ତା କେଚକେଚା ହେଇଯାଉଛେ ଯେ ଏବେ ତା 2-3 ଦିନ ହେଲାନ, ତାମାନେ 2-3 ଲୋକ ପଡ଼ଲେ। ଏଇନେ କହେଲାକେ ଏଇଟା କାଲି ଏଇଟା ମାଟି ଦ୍ୱାରା ଟିକେ ଢାମ୍ପି ଦେଇଛନ୍ ଆଉ ସେଟା ଘାଟ ନିଲାମ ହେଇଛେ କି କେ ରକମର ହେଇଛେ ଆଜ୍ଞା। ତାମାନେ ଦୈନନ୍ଦିନ ଗାଡ଼ି ଚାଲୁଛେ, କେନ୍ସି ଅଭିଯୋଗ ବି ଶୁଣବାର୍ ନାଇଁ। ଆମେ ଲେଖିକିରି ବି କଲେକ୍ଟରକେ ଦେଇଥିଲୁ ଯେ କଲେକ୍ଟର ମହୋଦୟ ବି କାଣା ସେ ଉପରେ ବିଚାର କଲେ ଯେ ତାମାନେ କିଏ ଜାନେ। ତାମାନେ ବର୍ଷେ ବିତିଗଲା ଆଉ ଆମର୍ କଥା କିଏ ନାଇଁ ଶୁଣିଲେ ଆଜ୍ଞା। ଇ ଉପରେ ତ ଆଜ୍ଞା ତାମାନେ ଏଇଟା ଆସିକିରି ଆପଣ ତ ଦେଖିଲେ ଆଜ୍ଞା, ଏଇଟା ସାଙ୍ଗେ ସାଙ୍ଗେ ସେ ଗାଡ଼ି ଯାଉଛେ ଏଇନା, ତାମାନେ ଏଇଟା କାମ ହେଲା ଏଇ ରକମର ଏଇଟା କରିକିରି ଯାଇଛନ୍।